ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ଜନପ୍ରିୟ କଂଗ୍ରେସ ନେତା ସ୍ବର୍ଗତ ଜାନକୀବଲ୍ଲଭ ପଟ୍ଟନାୟକଙ୍କର 10ତମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ଖୋର୍ଦ୍ଧା ସ୍ଥିତ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ପାର୍କରେ ସ୍ମୃତି କମିଟି ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି। ଏଥିରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ଜଟଣୀ ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟ, ବେଗୁନିଆ ବୋଲଗଡ଼ର ବିଧାୟକ ପ୍ରଦୀପ କୁମାର ସାହୁଙ୍କ ସମେତ ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ, ମହମ୍ମଦ ମୁକିମ, ପ୍ରକାଶ କୁମାର ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଜାନକୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହା ସହିତ ରାଜଧାନୀ ଭୁବନେଶ୍ୱରରେ ତାଙ୍କର ଏକ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ମଧ୍ୟ ପ୍ରସ୍ତାବ ରଖିଥିଲେ। ଜାନକୀ ବଲ୍ଲଭଙ୍କ ସ୍ମରଣରେ ଆଉ ଏକ ପ୍ରତିମୂର୍ତ୍ତି ବୋଲଗଡ଼ରେ ନିର୍ମାଣ କରିବାକୁ ମଧ୍ୟ ପ୍ରସ୍ତାବ ରଖାଯାଇଥିଲା।
ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ଜାନକୀବଲ୍ଲଭ ପଟ୍ଟନାୟକ ତିନି ଜଣ ଯାକ ଆମ କଂଗ୍ରେସ ଦଳର ସମ୍ପତ୍ତି, କଂଗ୍ରେସ ଦଳର ସଂଗଠକ, କଂଗ୍ରେସକୁ ତିଆରି କରିଛନ୍ତି। କେବେ ବି ଏ ତିନି ଜଣଙ୍କର କୌଣସି ଏକ ରାଜନୈତିକ ଦଳର ବ୍ୟକ୍ତି ହିସାବରେ ଗଣିତ ହେବେ ନାହିଁ। ବିଜୁବାବୁଙ୍କର ଖ୍ୟାତି ଅଛି ସାରା ଭାରତବର୍ଷରେ ଏବଂ ଭାରତ ବାହାରେ ମଧ୍ୟ। ହରେକୃଷ୍ଣ ମହତାବଙ୍କ ମଧ୍ୟ ଖ୍ୟାତି ସେପରି ଭାବେ ରହିଛି, ଜାନକୀବଲ୍ଲଭ ପଟ୍ଟନାୟକ ମଧ୍ୟ ଖ୍ୟାତି ସେପରି ରହିଛି।
ଜଣେ ସାଧୁ ସନ୍ଥ ନୁହଁ ସେ, କିନ୍ତୁ ଜଣେ ଜ୍ଞାନୀ, ଗୁଡ ଆଡମିନିଷ୍ଟ୍ରେଟର, ବଢ଼ିଆ ମୁଖ୍ୟମନ୍ତ୍ରୀ। ତାଙ୍କର ଆଜି 10ତମ ଶ୍ରାଦ୍ଧ। ଆମ ଅଞ୍ଚଳବାସୀ ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ବେଗୁନିଆ, ବୋଲଗଡ଼ ସମସ୍ତେ ତାଙ୍କ ଜୟନ୍ତୀ ପାଳନ କରୁଛୁ।